ଓଡ଼ିଆ ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ସହିତ କଥା ହେବି ଓଡ଼ିଆ ସିନେମାର ଏକ ବହୁତ ପ୍ରତୀକ୍ଷିତ ଫିଲ୍ମ ବରବଧୂର ଅଫିସିଆଲ ଟ୍ରେଲର ବିଷୟରେ। ଏହି ଫିଲ୍ମଟି ଆସନ୍ତା ଫେବୃଆରୀ ୧୩, ୨୦୨୬ରେ ଥିଏଟରରେ ରିଲିଜ୍ ହେବାକୁ ଯାଉଛି, ଯାହା ଭ୍ୟାଲେଣ୍ଟାଇନ୍ସ ଡେ ଅବସରରେ ପଡୁଛି। ୟାକୁ ଦେଖିବା ପାଇଁ କପଲ୍ସ ଏବଂ ପରିବାର ସହିତ ଯିବା ପାଇଁ ପରଫେକ୍ଟ ମୁଭି ହେବ ବୋଲି ମୁଁ ଭାବୁଛି। ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ, ପ୍ରଡ୍ୟୁସର ଚନ୍ଦ୍ରମଣି ଏବଂ ପ୍ରେଜେଣ୍ଟ କରିଛି ଅମର ମ୍ୟୁଜିକ୍ ଓଡ଼ିଆ। ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ ଏବଂ ଭରତ ହିତାରଥ। ଟ୍ରେଲରଟି ଆରମ୍ଭ ହେଉଛି ଏକ ସୁନ୍ଦର ପାରିବାରିକ ଦୃଶ୍ୟ ସହିତ, ଯେଉଁଠାରେ ଓଡ଼ିଆ ସଂସ୍କୃତି, ସମ୍ପର୍କ ଏବଂ ଭଲ ପାଇବାର ଏକ ଆକର୍ଷଣୀୟ ଚିତ୍ରଣ ଦେଖିବାକୁ ମିଳୁଛି। ହିରୋ ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ଦେଖାଯାଉଛି ଜଣେ ଯୁବକ ଭାବେ, ଯିଏ ବେରୋଜଗାରୀର ସମସ୍ୟା ସହିତ ଲଢୁଛନ୍ତି। ହିରୋଇନ୍ ଶିବାନୀ ସଙ୍ଗୀତା ତାଙ୍କର ଚରିତ୍ରରେ ବହୁତ ନ୍ୟାଚୁରାଲ ଏବଂ ଗ୍ରେସଫୁଲ ଲାଗୁଛନ୍ତି। ଦୁହେଁଙ୍କ ମଧ୍ୟରେ କେମିଷ୍ଟ୍ରି ଏତେ ଷ୍ଟ୍ରଙ୍ଗ ଯେ ଦେଖିଲେ ମାତ୍ରେ ମନ ହୁଏ ଏମାନେ ରିଏଲ ଲାଇଫରେ ବରବଧୂ ପରି। ଟ୍ରେଲରରେ ରୋମାଣ୍ଟିକ ମୋମେଣ୍ଟସ୍ ଗୁଡ଼ିକ ବହୁତ ଏଡୋରେବଲ। ଛୋଟ ଛୋଟ ଝଗଡ଼ା, ହସ ଖେଳ, ରୋମାଣ୍ଟିକ ଗ୍ଲାନ୍ସେସ୍, ଗାଁ ପରିବେଶରେ ବାଇକ୍ ରାଇଡ୍ ଏବଂ ପାରିବାରିକ ମିଳନ। କିନ୍ତୁ କେବଳ ରୋମାନ୍ସ ନୁହେଁ, ଏଥିରେ ପାରିବାରିକ ମୂଲ୍ୟବୋଧ ଏବଂ ବର୍ତ୍ତମାନର ଯୁବକମାନଙ୍କର ଷ୍ଟ୍ରଗଲ, ଯେମିତି ବେରୋଜଗାରୀ ଉପରେ ଏକ ସୁନ୍ଦର ମେସେଜ ଅଛି। ସପୋର୍ଟିଂ କାଷ୍ଟ ଯେମିତି ସୂର୍ଯ୍ୟମୟୀ ମହାପାତ୍ର, ସୁଭାଶିଷ ଶର୍ମା ଏବଂ ଜୟଶ୍ରୀଙ୍କ ପରଫର୍ମାନ୍ସ ବହୁତ ଷ୍ଟ୍ରଙ୍ଗ। ଭିଜୁଆଲ୍ସ ବହୁତ ହାଇ କ୍ୱାଲିଟି। ଓଡ଼ିଶାର ଗାଁ ଗଞ୍ଜ, ସବୁଜ ପ୍ରକୃତି ଏବଂ ଆଧୁନିକ ଟଚ୍ର ଏକ ସୁନ୍ଦର ମିଶ୍ରଣ। ଅନେକ କହୁଛନ୍ତି ଯେ ଏହା ବମ୍ବେ ଷ୍ଟାଇଲ ପ୍ରଡକ୍ସନ ଲାଗୁଛି, ଯାହା ଓଡ଼ିଆ ସିନେମା ପାଇଁ ଏକ ବଡ଼ ଷ୍ଟେପ୍। ଏଡିଟିଂ ଟାଇଟ୍ ଏବଂ ସ୍ମୁଥ୍, ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ସଙ୍ଗସ୍ ମଧ୍ୟ ଅତି ଚମତ୍କାର। ଓଭରଅଲ୍ ଟୋନ୍ ବହୁତ ହାର୍ଟ ୱାର୍ମିଂ ଏବଂ ଏଣ୍ଟରଟେନିଂ। ଏହା ଏକ ଫ୍ୟାମିଲି ଡ୍ରାମା ସହିତ ରୋମାନ୍ସ ଏବଂ କମେଡିର ଏକ ପରଫେକ୍ଟ ବ୍ଲେଣ୍ଡ। ଶୈଳେନ୍ଦ୍ର ଏବଂ ଶିବାନୀଙ୍କ ଯୋଡ଼ି ପୁଣି ଥରେ ଦର୍ଶକଙ୍କ ମନ ଜିଣିବ। ପ୍ରଡକ୍ସନ ଭ୍ୟାଲ୍ୟୁ ହାଇ, ଦୃଶ୍ୟଗତ ଭାବେ ଗ୍ରାଣ୍ଡ ଏବଂ ଅଭିନୟ ଟପ୍ ନଚ୍। ଆଉ ମୋ ମତରେ ଏହି ଟ୍ରେଲର ଦେଖିବା ପରେ ଫିଲ୍ମ ପ୍ରତି ଏକ୍ସପେକ୍ଟେସନ ବଢିବ ବୋଲି ମତେ ଲାଗୁଛି। ଫିଲ୍ମ ରିଲିଜ ହେଲା ପରେ ଥିଏଟରକୁ ଯାଇ ଏନ୍ଜୟ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।
କୋଉଠି ଅଛୁ ରେ କୁକୁର ଛୁଆ? ଗ୍ୟାରେଜରେ? ଜଲ୍ଦି ଆସ।